ରାସ୍ତା କଡ଼ ପୋଖରୀରୁ ମିଳିଲା ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଏହା କୌଣସି ଦୁର୍ଘଟଣା ନା ହତ୍ୟା, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଗତକାଲି ଅପରାହ୍ନରେ ବିଞ୍ଝାରପୁର ବରିକୁଳ ଗାଁ ଅମୂଲ୍ୟ ଦାସଙ୍କ ଝିଅ ଅମ୍ରିତା ଟ୍ୟୁସନ ପାଇଁ ମଙ୍ଗଳପୁର ଥାନା ବାବଳପୁର ଗାଁକୁ ଯାଇଥିଲେ। ସେଠାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ପରିବାର ଲୋକେ ଖୋଜାଖୋଜି କରିବାରେ ଅମ୍ରିତାର ବ୍ୟାଗ୍ ନନ୍ଦୀପୁର ନିକଟସ୍ଥ ପୋଖରୀରେ ଭାସୁଥିବା ଦେଖି ଖୋଜାଖୋଜି କରିଥିଲେ। ସେଠାରୁ ଅମ୍ରିତାକୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି।
4 ଦିନ ତଳେ ଝିଅ ଯେତେବେଳେ ଯାଇଥିଲା ଟ୍ୟୁସନ୍, ଇଂଲିଶ ଟ୍ୟୁସନ୍ ସାରି ଘରକୁ ଫେରୁଥିଲା, ତାକୁ ଅମିତାଭ ବଚ୍ଚନ ଛକରେ ଜଣେ ପିଲା କିଏ ତ କମେଣ୍ଟ ମାରିଲା। ସେ କମେଣ୍ଟ ବେଳେ ଝିଅ ତାକୁ କହିଲା, "ଛତରା, ଜୋତା ଧରି ପିଟିମି, ଚିହ୍ନିଛୁ ମୋତେ କିଏ?" କହିକି ପଳେଇଥିଲା। ମୋର ସନ୍ଦେହ ହେଉଛି ସେଇଠି ଯେଉଁ ପିଲା ଥିଲେ କାଳେ ମାରିକି ଫୋପାଡ଼ି ଦେଇଥିବେ, ମୋର ସେଇଟା ସନ୍ଦେହ ହେଉଛି। ଥାନାରେ ଅଭିଯୋଗ ହେଲେଣି, ଯାଇକି ମଙ୍ଗଳପୁର ଥାନା ଅଭିଯୋଗ ନେଇକି ଏଫଆଇଆର୍ ନେଇକି ଯାଇକି।
ଆମେ ତ ଜାଣିବାରେ ଯାଇଥିଲା ଟିଉସନ୍ 3:30 ବେଳେ, ଆସିବା କଥା 6ଟା ବେଳକୁ। ଆଉ ଫୋନ୍ ଆସିଲା ଯେ ଝିଅ ଆସିନି। ଆଉ ତାପରେ ସବୁ ତା ମାମୁଁମାନେ ଗଲେ, ଖୋଜିଲା ବେଳକୁ ଗଡ଼ିଆ ଭିତରେ ପଡ଼ିଛି, ଆଉ ତାକୁ ମାରି ଦେଇଛନ୍ତି। ଆଉ କିଛି ଦ୍ୱିତୀୟ ଦିନ।
ଯେ ପିଲାଟି ଟ୍ୟୁସନରୁ ଫେରିଲା ପରେ ଆଉ ଫେରିଲାନି। ତେଣୁ ଆମେ କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିଗତ ଦେଖାହେଉଛି କିଛି ଦିନ ହେଲା କେତେ ଜଣ ଅସାମାଜିକ ପିଲା ଏ ବିଦ୍ୟାଳୟ ଫେରନ୍ତା ଏବଂ ଟ୍ୟୁସନ୍ ଫେରନ୍ତା ଝିଅ ପିଲାମାନଙ୍କୁ ମାନେ ଏମାନେ ଫଲୋ କରୁଛନ୍ତି ଏବଂ ସ୍କୁଲ ଆଗରେ ଅନେକ ସମୟରେ ବିଦ୍ୟାଳୟ ଖୋଲା ସମୟରେ, ଛୁଟି ସମୟରେ ଏଠି ଛିଡ଼ା ହେଇକି ରାସ୍ତା କଡ଼ରେ ରହୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଯେ ଏଟାକୁ ବନ୍ଦ କରାଯାଉ ଏ କଥା।
କିଛି ଦିନ ତଳେ ଅମ୍ରିତାଙ୍କୁ କେତେକ ଅସାମାଜିକ ଯୁବକ କମେଣ୍ଟ ମାରିବା ସହ ଧମକ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ପୋଲିସ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଦମକଳ ବାହିନୀ ପୋଖରୀରେ ଖୋଜାଖୋଜି କରି ମୃତା ଛାତ୍ରୀଙ୍କ ସାଇକେଲ ଓ ଅନ୍ୟାନ୍ୟ ଜିନିଷପତ୍ରକୁ ଜବତ ମଧ୍ୟ କରିଛନ୍ତି।
ସବୁ ପିଲାଙ୍କୁ ସାଙ୍ଗ ହେଇକି ଛଡ଼ା ହେଇଛି, ଛଡ଼ାଗଲା। ତାପରେ 6ଟାରେ ଗଲା ପରେ ଆଉ 8ଟା ରାତିରେ ତାଙ୍କ ମା ଆସିକି ପହଞ୍ଚିଲେ। ତାଙ୍କ ମା ନେଇକି ଆସିଲେ, କ୍ଷୀରୋଦ ସାର୍ ବୋଲି ଜଣଙ୍କୁ ନେଇକି ଆସିଲେ। ସେ କହିଲେ ଯେ ଅମ୍ରିତା ଘରେ ପହଞ୍ଚି ନାହିଁ। ଖୋଜି ଖୋଜି ଖୋଜିକି ମୋତେ 9ଟା 15 ବେଳକୁ ଖବର ଦେଲେ ଯେ ସେ ପୋଖରୀରେ ପଡ଼ିଯାଇଛି, ପୋଖରୀରେ ପଡ଼ିଯାଇଛି, ଆମେ ମେଡ଼ିକାଲ ନେଉଛୁ।
ଶୁଣାଯାଉଛି ସେଠି କିଛି ଅସାମାଜିକ ଯୁବକଙ୍କ ଭିଡ଼ ହୁଏ, ମଦ୍ୟପାନ କରନ୍ତି ସେଠି। ଆମେ ବି ଦେଖିଲୁ, ପାରିପାର୍ଶ୍ୱିକ ପରିସ୍ଥିତି ବି ଯାହା ଦେଖିଲୁ, ସେଠି ଆପଣଙ୍କର ମଦ ବୋତଲ ଫଦ ବୋତଲ ପଡ଼ିଛି। ଆଉ ଗାଡ଼ି ଗୋଟେ କାଲି ଶୁଣାଯାଉଥିଲା ଗୋଟେ ଲାଲ କଲର୍ ଗାଡ଼ି ଆସିକି ସେଠି କିଛି ଯୁବକଙ୍କର ଭିଡ଼ ଜମିଥିଲା। ଯେତେବେଳେ ଖବର ମିଳିଲା କି ଏଇଠି ଡେଡ଼୍ ବଡ଼ି ମିଳିଲା, ଆଉ ସେଠି ଗଲା ବିଫୋର୍ ସେମାନେ ସେ ଜାଗା ଛାଡ଼ିଦେଲେ।
ତେବେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ରହିଛି। Bureau report, Zee Media.